Hello dear students, welcome back to OT classes. ଆଜି ମୁଁ ଦେଖିବା ତୁମର ହଲିଡେ ହୋମୱାର୍କ ବା ଅବକାଶକାଳୀନ ଗୃହ କାର୍ଯ୍ୟ, ତୁମର ଜୋଗ୍ରାଫି ବା ଭୂଗୋଳର କୋଶ୍ଚିନ୍ ପ୍ଲସ୍ ତୁମର ଆନ୍ସର୍ ଦେଖିବା। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ବିନା ସ୍କିପ୍ରେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନ, ତାହେଲେ ସବସ୍କ୍ରାଇବ୍ କରିକି ତୁମର ଯେଉଁ ପାଖରେ ଆସିଥିବା ବେଲ୍ ଆଇକନ୍, ତାକୁ କ୍ଲିକ୍ କରି ଅଲ୍ ସେଟ୍ କରିବ ସମସ୍ତେ। ଆଉ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କରିନେବ ସମସ୍ତେ। ଆଉ ଭିଡ଼ିଓକୁ ତୁମର ପ୍ରତ୍ୟେକ ସାଙ୍ଗମାନଙ୍କୁ ସେୟାର କରିବ, ତୁମ ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ରେ, ବୁଝିହେଲା? ତ ଷ୍ଟାର୍ଟ କରିବା। ତା ପୂର୍ବରୁ ଆମର MIL English ଆଉ ହିଷ୍ଟ୍ରି ଅଲରେଡ଼ି ଅପଲୋଡ଼ ଅଛି। ଯେଉଁମାନେ ଦେଖିନ, ତାହେଲେ ଦେଖିବ। ଆମ ଏଣ୍ଡ ସ୍କ୍ରିନ୍ରେ ମୁଁ ପ୍ଲେ ଲିଷ୍ଟ କିମ୍ବା ଭିଡ଼ିଓ ଲଗାଇଦେବି, ତୁମେ ଦେଖିପାରିବ, ବୁଝିହେଲା? ତ ଆମ ଚ୍ୟାନେଲକୁ ମଧ୍ୟ ତୁମେ ଓପନ୍ କରି ଭିଡ଼ିଓ ଗୁଡ଼ା ଦେଖିପାରିବ। ତ ଷ୍ଟାର୍ଟ କରିବା। ମନୁଷ୍ୟ କେତେକ ସମ୍ବଳକୁ ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ କରିଥାଏ। ଉଦାହରଣ ସହ ରୂପାନ୍ତର ପ୍ରକ୍ରିୟା ଗୁଡ଼ିକ ବୁଝାଅ। ତାର ଆନ୍ସର୍ ଦେଖିବା। ତ ଆନ୍ସର୍ ଲେଖିବ, ସମ୍ବଳ ଗୁଡ଼ିକ ମଧ୍ୟରୁ କେତେକ ସମ୍ବଳ ସିଧାସଳଖ ବ୍ୟବହାର କରାଯାଉଥିବା ବେଳେ ଅନ୍ୟ କେତେକ ସମ୍ବଳ ବିଭିନ୍ନ ଉପାୟରେ ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ କରାଯାଇଥାଏ। ଏ ରୂପାନ୍ତରିତ ପ୍ରକ୍ରିୟା ବା ପ୍ରାକୃତିକ ପରିବେଶ ପ୍ରକୃତି ମନୁଷ୍ୟର ଉଦ୍ୟୋଗ ଓ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ। ଯାହାକି ତୁମେ ଏଇ ଚିତ୍ରରେ ଦେଖିପାରୁଥିବ, ମନୁଷ୍ୟ ପ୍ରାକୃତିକ ପ୍ରଦ୍ୟୋଗିକ ଆଉ ଅନୁଷ୍ଠାନ ଆଉ ପ୍ରକୃତି ଉପରେ ନିର୍ଭର କରିଥାଏ। ତ ଚିତ୍ର ତୁମେ ଡ୍ରଇଂ କରିବ। ତାପରେ ଲେଖିବ, ଅନେକ ଭାବନ୍ତି ଯେ ସମ୍ବଳ ହେଉଛି ପ୍ରକୃତିର ଏକ ମୁକ୍ତଦାନ, ମାତ୍ର ଏହା ଯଥାର୍ଥ ନୁହେଁ। ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ, କାରଣ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା, ଉପଯୋଗ ଆଉ କ୍ଷୟକାରୀ କାରକ ଭାବରେ ବିଚାର କରାଯାଏ। ତେଣୁ ଅର୍ଥନୈତିକ ଭୂଗୋଳର ମନୁଷ୍ୟକୁ ଏକ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯାଇଥାଏ, କାରଣ ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମାପିତ ହୋଇଥାଏ। ସେଥିପାଇଁ ମନୁଷ୍ୟକୁ ମଧ୍ୟ ଏକ ସମ୍ବଳ ଭାବରେ ଗ୍ରହଣ କରାଯାଇଥାଏ, ଯାହାକୁ ମାନବ ସମ୍ବଳ ଆମେ କୁହାଯାଉଛି, ବୁଝିହେଲା? ତ ଲେଖିବ, କୌଣସି ଦେଶରେ ଲୋକମାନଙ୍କର ଜୀବନ ଧାରଣରେ ମାନ ଉକ୍ତ ଦେଶରେ ସମ୍ବଳ ଓ ଜନସଂଖ୍ୟାର ଗୁଣ ଓ ଆକାର ଉପରେ ନିର୍ଭର କରିଥାଏ। ତେଣୁ କୌଣସି ଦେଶରେ ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ଓ ଉକ୍ତ ଦେଶର ଜନସଂଖ୍ୟା ପ୍ରକୃତିର ପ୍ରାକୃତିକ ସମ୍ବଳ ଓ କ'ଣ ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରିଥାଏ। ସମ୍ବଳର ଚାରୋଟି ବିଶେଷତ୍ୱ ଅଛି। ତ ଚାରୋଟି କ'ଣ ଲେଖିବ ନା, ଏକ ହେଉଛି ତୁମର ଉପଯୋଗିତା, କାର୍ଯ୍ୟଦକ୍ଷତା ଆଉ ତୁମର ସୁଲଭତା ଏବଂ ପରିବର୍ତ୍ତନଶୀଳତା। ଯଦି ଲେଖିବାକୁ ଚାହୁଁଛ, ତାହେଲେ ଲେଖିପାରିବ ଏ ପର୍ଯ୍ୟନ୍ତ, ବୁଝିହେଲା? ତାପରେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟିଏ ଦେଶରେ ଅର୍ଥନୈତିକ ବିକାଶ ସେହି ଦେଶରେ ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରିଥାଏ, ସେଗୁଡ଼ିକ ବୁଝାଅ। ତାର ଆନ୍ସର୍ ଦେଖିବା। ତ ଆନ୍ସର୍ ଲେଖିବ, ଅର୍ଥନୈତିକ ବିକାଶ କହିଲେ ମୁଖ୍ୟତଃ ଅର୍ଥନୈତିକ ଅଭିବୃଦ୍ଧିକୁ ବୁଝାଇଥାଏ, କାରଣ ଅର୍ଥନୈତିକ ଅଭିବୃଦ୍ଧି ବା ଆର୍ଥିକ ଅଭିବୃଦ୍ଧି ଦ୍ୱାରା ହିଁ ଅର୍ଥନୈତିକ ବିକାଶ ସମ୍ଭବ ହୋଇଥାଏ। କୌଣସି ଦେଶରେ ମୋଟ ଜାତୀୟ ଆୟ ଓ ମୁଣ୍ଡ ପିଛା କ୍ରମାଗତ ବୃଦ୍ଧି ଦ୍ୱାରା ସେ ଦେଶରେ ଆର୍ଥିକ ଅଭିବୃଦ୍ଧି ହୋଇଥାଏ ଏବଂ ଆର୍ଥିକ ଅଭିବୃଦ୍ଧି ହେଲେ ହିଁ ଅର୍ଥନୈତିକ ବିକାଶ ସମ୍ଭବ ହୋଇଥାଏ। କିନ୍ତୁ ମନେ ରଖିବା ଉଚିତ ଯେ କେବଳ ଆର୍ଥିକ ଅଭିବୃଦ୍ଧିକୁ ଅର୍ଥନୈତିକ ବିକାଶ କୁହାଯାଇପାରିବ ନାହିଁ, କାରଣ ଅର୍ଥନୈତିକ ବିକାଶ ଆର୍ଥିକ ଅଭିବୃଦ୍ଧି ସହିତ ଲୋକମାନଙ୍କର ଜୀବନ ଧାରଣରେ ମାନ ଓ ଆର୍ଥିକ ଅବସ୍ଥାର ଉନ୍ନତି, ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧି ମଧ୍ୟ ଆବଶ୍ୟକତା ରହିଛି। ଅର୍ଥନୀତି ବିକାଶ ନିରୂପଣ କରିବା ପାଇଁ ମୋଟ ତୁମର ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟକୁ ଆଧାର ଭାବେ ଗ୍ରହଣ କରାଯାଇଥାଏ। ତ ଏତିକି ଲେଖିବ ତାର ଆନ୍ସର୍। ତାପରେ ଦେଖିବା 3 ନମ୍ବର। ତାପରେ 3 ନମ୍ବର କ'ଣ ଅଛି ନା ପାର୍ଥକ୍ୟ, ବୁଝିହେଲା? ପାର୍ଥକ୍ୟ ଦର୍ଶାଉଛି ତୁମର। ଏକରେ ଅଛି ତୁମର ଜାତୀୟ ସମ୍ବଳ ଓ ଆନ୍ତର୍ଜାତିକ ସମ୍ବଳ ଅଛି। ତାପରେ ଅଛି ନବୀକରଣ ଯୋଗ୍ୟ ନ ସମ୍ବଳ ଓ ନବୀକରଣ ଅଯୋଗ୍ୟ ସମ୍ବଳ ଅଛି। ଚାରିଟି ସମ୍ବଳ ଅଛି, ବୁଝିଲେ? ତାର ଆନ୍ସର୍ ଦେଖିବା। ଜାତୀୟ ସମ୍ବଳ ଓ ଆନ୍ତର୍ଜାତିକ ସମ୍ବଳ। ତାପରେ ଜାତୀୟ ସମ୍ବଳ ଅଛି ତୁମର, ଯେଉଁ ଦେଶରେ ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଓ ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ ବୋଲି କୁହାଯାଇଥାଏ। ତ ଏମିତି ଲେଖିବ। ତାପରେ ଆନ୍ତର୍ଜାତିକ ସମ୍ବଳ କାହାକୁ କୁହାଯାଏ ନା, ଯେ ସମ୍ବଳ ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାହାକୁ ଆନ୍ତର୍ଜାତିକ ସମ୍ବଳ ବୋଲି କୁହାଯାଇଥାଏ। ତାପରେ 2 ନମ୍ବର ପଏଣ୍ଟରେ ଲେଖିବ, ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ ଓ ବନ୍ୟପ୍ରାଣୀ ଇତ୍ୟାଦି ତାର ସମ୍ବଳର ଉଦାହରଣ, ବୁଝିହେଲା? ତାପରେ ଆନ୍ତର୍ଜାତିକ ସମ୍ବଳ କ'ଣ ନା, ସମୁଦ୍ର ଉପକୂଳରେ ର ଅନ୍ୟାନ୍ୟ ଅର୍ଥନୈତିକ ଅଞ୍ଚଳଠାରୁ 200 ନଟିକାଲ ମାଇଲର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଗତ।
ତା ଅନ୍ତର୍ଗତ ହେଲା। ତାପରେ ଦେଖିବା ତମର ତାପରେ ଅଛି ନବୀକରଣ ଯୋଗ୍ୟ ସମ୍ବଳ ଓ ନବୀକରଣ ଅଯୋଗ୍ୟ ସମ୍ବଳ। ପ୍ରଥମେ ଦେଖିବା ତମ ନବୀକରଣ ଯୋଗ୍ୟ ସମ୍ବଳ କାହାକୁ କୁହାଯାଏ। ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ଯେଉଁ ସମ୍ବଳ ସମ୍ପୂର୍ଣ୍ଣ ରୂପେ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକ ପୁନର୍ଭରଣ କରାଯାଇଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ ବୋଲି କୁହାଯାଇଥାଏ। କ'ଣ ଲେଖିବ ନା ଜଙ୍ଗଲଜାତ ପଦାର୍ଥ, କୃଷିଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ ଇତ୍ୟାଦି ନବୀକରଣ ଯୋଗ୍ୟ ସମ୍ବଳର ଉଦାହରଣ। ନବୀକରଣ ଯୋଗ୍ୟ ସମ୍ବଳ କ'ଣ ହେବ ନା ମନୁଷ୍ୟ ଦ୍ୱାରା ଅନବରତ ବ୍ୟବହାର ହେବା ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ଯେଉଁ ସମ୍ବଳ ହ୍ରାସ ପାଇବାରେ ବା ନଷ୍ଟ କରାଯାଇଥାଏ ଏବଂ ଭବିଷ୍ୟତରେ ସେଗୁଡ଼ିକର ପୁନର୍ଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ ବୋଲି କହିପାରିବା। ତୁମର ଡବଲ ପଏଣ୍ଟ ଲେଖିବ, କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି ଏହାର ଉଦାହରଣ। 4 ନମ୍ବର ଅଛି, ଧାରଣ ବିକାଶ କ'ଣ? ଏହାର ବିଶେଷତ୍ୱ ଗୁଡ଼ିକ ଉଲ୍ଲେଖ କର। ତାର ଆନ୍ସର ଦେଖିବା। ଆନ୍ସର ଲେଖିବ, ଧାରଣ ବିକାଶ କହିଲେ ତାର ବିଶେଷତ୍ୱ ଲେଖିବା। ତାର ଆଇରେ ଲେଖିବ, ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣା ବିକାଶ ବୋଲି ଆମେ କହିପାରିବା। ଡବଲ ଲେଖିବ, ଧାରଣା ବିକାଶର ବିଶେଷତ୍ୱ ଗୁଡ଼ିକ ହେଲା। ଲେଖିବ, ପୃଥିବୀର ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଓ ଯତ୍ନଶୀଳ ହେବା। ନମ୍ବର ଲେଖିବ କ'ଣ ନା ସମ୍ବଳ ସଂରକ୍ଷଣ ଓ ଯୋଜନା କି କି ପ୍ରକ୍ରିୟା ଉପରେ ନିର୍ଭର କରେ? ଲେଖିବ, ସମ୍ବଳ ସଂରକ୍ଷଣ ଓ ଯୋଜନା ଏକ ଜଟିଳ ପ୍ରକ୍ରିୟା। ମୁଖ୍ୟତଃ ପାଞ୍ଚ ଗୋଟି ପ୍ରକ୍ରିୟା ଉପରେ ସମ୍ବଳ ଯୋଜନା ନିର୍ଭର କରିଥାଏ। ସେଗୁଡ଼ିକ ହେଲା ବିଭିନ୍ନ କାର୍ଯ୍ୟ ପାଇଁ ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ ଓ ସମ୍ବଳ ପ୍ରାପ୍ତି ସ୍ଥାନରେ ଚିହ୍ନଟକରଣ ଏବଂ ସମ୍ବଳ ଚାହିଦାର ପରିମାଣ ଆକଳନ। ଡବଲ ଲେଖିବ, ସମ୍ବଳର ଗଚ୍ଛିତ ପରିମାଣ ଓ ବିକାଶ ସ୍ତରର ଆକଳନ। ତାପରେ ଏହାର ସର୍ବେକ୍ଷଣ, ମାନଚିତ୍ରକରଣ ଏବଂ ଜନସଂଖ୍ୟାତ୍ମକ ତଥା ଗୁଣାତ୍ମକ ମୂଲ୍ୟାୟନ। ତାପରେ ତ୍ରିପଲ ଲେଖିବ, ସମ୍ବଳ ଉତ୍ତୋଳନ, କ୍ରିୟାତ୍ମକ ମୂଲ୍ୟ ଏବଂ ବ୍ୟବହାର ତଥା ଯୋଜନା ସଂରକ୍ଷଣ ପ୍ରସ୍ତୁତି, ଏହା ପୁନର୍ବ୍ୟବହାର ସମ୍ବନ୍ଧୀୟ ଯୋଜନା। ତାପରେ ଏବେ ଅଛି ସମ୍ବଳ ଉତ୍ତୋଳନ ପାଇଁ ଆବଶ୍ୟକ ଯନ୍ତ୍ରପାତିର ଉପଲବ୍ଧି, ଉପଯୁକ୍ତ କୌଶଳ ଓ ପ୍ରଯୁକ୍ତିବିଦ୍ୟା ଇତ୍ୟାଦି। ସମ୍ବଳ ବିକାଶ ଯୋଜନାରେ ଉପରେ ଆଧାରିତ ଯୋଜନା ପ୍ରଣୟନ। ତାପରେ ବି ଲେଖିବା, ସମ୍ବଳ ବିକାଶ ଯୋଜନା ଓ ଜାତୀୟ ବିକାଶ ଯୋଜନା ମଧ୍ୟରେ ସମନ୍ୱୟ ସ୍ଥାପନ। ତାପରେ ଅଛି 6 ନମ୍ବର, ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେ ସମସ୍ତେ, ଆଉ ପାଖରେ ଆସିଥିବା ବେଲ୍ କ୍ଲିକ୍ କରି ତାହେଲେ ଅଲ୍ ସେଟ୍ କରିଦିଅ ସମସ୍ତେ। ବୁଝିହେଲା? ଭିଡ଼ିଓ ତୁମର ସେମାନଙ୍କୁ ସେୟାର କରିବ। ଆଉ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ଅଛି, ଯେଉଁମାନେ ଜଏନ୍ ହେଇଥିଲେ ଜଏନ୍ ହେଇଯିବ ଏହାର PDF ପାଇବା ପାଇଁ। ବୁଝିହେଲା? ଟେଲିଗ୍ରାମକୁ ଜଏନ୍ ହେବ ସମସ୍ତେ। ଗ୍ରୁପ୍ ଅଛି, ଗୋଟେ ଚ୍ୟାନେଲ୍ ଅଛି, ଦୁଇଟା ଯାକ ଜଏନ୍ ହେବ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ବୁଝିହେଲା? ତାପରେ 6 ନମ୍ବର ଅଛି, ତୁମ ପରିବାରର ମୁଣ୍ଡ ପିଛା ଆୟ ନିର୍ଣ୍ଣୟର ଏକ ନମୁନା ପ୍ରଦାନ କର। ତ ଦେଖିବା ତାର ଆନ୍ସର୍। ମୁଣ୍ଡ ପିଛା ଆୟ କିପରି ନିର୍ଣ୍ଣୟ କରାଯାଏ? ତାର ଆନ୍ସର୍ ଏଇଟା। 1 ନମ୍ବର ଅଛି, ଦେଶରେ ବର୍ଷକ ମଧ୍ୟରେ ଉତ୍ପାଦିତ ହୋଇଥିବା ସମସ୍ତ ଦ୍ରବ୍ୟ ଏବଂ ସେବାର ମୁଦ୍ରାଗତ ମୂଲ୍ୟ ଓ ତତ୍ସହିତ ବାହାରୁଥିବା ଆସୁଥିବା ଆୟର ସମଷ୍ଟିକୁ ମୋଟ ଜାତୀୟ ଆୟ ବୋଲି କୁହାଯାଇଥାଏ। ତାପରେ ଲେଖିବ, ଏ ଆୟକୁ ଦେଶର ଜନସଂଖ୍ୟା ଭାଗ କରାଇବା ଦେଶରେ ମୁଣ୍ଡ ପିଛା ଆୟ ନିରୂପଣ କରାଯାଏ। ତମ ପରିବାରର ମୁଣ୍ଡ ପିଛା ଆୟ ନିରୂପଣ କରିବାକୁ କୁହାଯାଇଛି, ଏଇଟା ତମେ ଏମିତି ଲେଖିପାରିବ ତାର ଆନ୍ସର୍। ବୁଝିହେଲା? ତ ଭିଡ଼ିଓ ଥିଲା, ଯେଉଁମାନେ ଭିଡ଼ିଓକୁ ସେୟାର କରିନଥିଲେ ସାଙ୍ଗମାନଙ୍କୁ ସମସ୍ତେ ସେୟାର କରିବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିକି ତୁମର ଅନ୍ୟ ସବଜେକ୍ଟ ମଧ୍ୟ ଦେଖିପାରିବ, ଆଉ ପାଖରେ ଥିବା ବେଲ୍ କ୍ଲିକ୍ କରି ମଧ୍ୟ ଅଲ୍ ସେଟ୍ କରିପାରିବ। ଏ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ ମୁଁ ଅନ୍ୟ ସବଜେକ୍ଟ ଲଗେଇ ଦେଉଛି, ଦେଖିପାରିବ। ଦେଖା ହେବ ଭିଡ଼ିଓ। Thank you. Jay Jagannath.